ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟ ପୋଷ୍ଟ ଅଫିସରେ ଆସିଛି ବଡ଼ ଅପଡେଟ୍। ପୋଷ୍ଟ ଅଫିସରେ ବିକ୍ରି ହେବ ଏସଏଚଜି ଉତ୍ପାଦ ଏବଂ 2023 ସୁଦ୍ଧା ରାଜ୍ୟରେ 416ଟି ନୂଆ ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା ରହିଛି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଗରୁ ପୋଷ୍ଟମ୍ୟାନ୍ ଘରେ ନେଇ ଚିଠି ଦେଉଥିଲେ, ଏବେ ଘରୁ ଯାଇ ଚିଠି ଆଣିବେ। ଲୋକମାନେ ଘରେ ବସି ବୁକିଂ କରିପାରିବେ। ସ୍ପିଡ୍ ପୋଷ୍ଟ, ପଞ୍ଜୀକୃତ ଚିଠି, ସାଧାରଣ ଡାକ, ବିଜନେସ୍ ଲେଟର ପ୍ରଭୃତି ବୁକିଂ କରିବା ପରେ ପୋଷ୍ଟମ୍ୟାନ୍ ଘରେ ପହଞ୍ଚି ଚିଠି ଆଣିବ ଓ ଉପଯୁକ୍ତ ରସିଦ ଦେବେ। ଡାକ ସେବାକୁ ସହଜଲବ୍ଧ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛି ଡାକ ବିଭାଗ। ବିଶ୍ୱ ଡାକ ସପ୍ତାହ ପାଳନ ଅବସରରେ ମେଲ୍ ଓ ପାର୍ସଲ ଦିବସ ଅବସରରେ ଏହି ସେବା ପାଇଁ ସ୍ୱତନ୍ତ୍ର ଆପ୍ ଲୋକାର୍ପିତ ହେବାକୁ ଯାଉଥିବା ସୂଚନା ଦେଇଛନ୍ତି ଓଡ଼ିଶା ସର୍କଲ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ବାରିକ। ଆଜି ଅପରାହ୍ନରେ ପୋଷ୍ଟମାଷ୍ଟର ଜେନେରାଲଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାରିକଙ୍କ ସହ ଉପସ୍ଥିତ ଥିବା ସହକାରୀ ପୋଷ୍ଟମାଷ୍ଟର ଜେନେରାଲ ସୁଚିସ୍ମିତା ସ୍ୱାଇଁ ସୂଚନା ଦେଇ କହିଥିଲେ ଯେ ଜାତୀୟ ଡାକ ସପ୍ତାହ ପାଳନ ଅବସରରେ ଡାକ ସେବାକୁ ଆହୁରି ଲୋକପ୍ରିୟ କରିବା ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକମାନେ ଯେଭଳି ହାତ ପାଆନ୍ତାରେ ଡାକ ସେବା ପାଇବେ, ସେଥିପାଇଁ ପ୍ରତି 5 କିଲୋମିଟର ବ୍ୟବଧାନରେ ପୋଷ୍ଟ ଅଫିସ ଖୋଲାଯିବ। 2023 ସୁଦ୍ଧା ରାଜ୍ୟରେ 416ଟି ନୂଆ ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା ରହିଛି। ପୋଷ୍ଟ ଅଫିସରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ଉତ୍ପାଦ ବିକ୍ରି କରିପାରିବେ। ବିଭିନ୍ନ ଉତ୍ପାଦ ପଞ୍ଜୀକୃତ ହେବା ପରେ ତାଲିକା ପ୍ରକାଶ ପାଇବ। ସେହି ତାଲିକାରୁ ଗ୍ରାହକମାନେ ନିଜ ନିଜର ପସନ୍ଦର ସାମଗ୍ରୀ ଡାକ ଯୋଗେ କିଣିପାରିବେ। ଭାରତର ଉତ୍ତର ପୂର୍ବାଞ୍ଚଳରେ ଏହି ବ୍ୟବସ୍ଥା ସଫଳ ହୋଇଛି, ଏଣୁ ଏଠାରେ ଆରମ୍ଭ ହେବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। ତେବେ ଇଏ ଥିଲା ଆଜିର ରାଜ୍ୟ ପୋଷ୍ଟ ଅଫିସ ବାବଦରେ ବଡ଼ ଅପଡେଟ୍। ସେହିପରି ଅପଡେଟ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।